ବଦଳିଲା ସମୟ, ବଦଳିଲା ସରକାର। ଛାଡ଼ିଲେ ଶଙ୍ଖ, ଧରିଲେ ପଦ୍ମ। ସ୍ଥାନ ସମାନ କଟକ, ହେଲେ ଦଳ ବିଜେପି। ନୂଆଦିଲ୍ଲୀସ୍ଥିତ ବିଜେପି କେନ୍ଦ୍ରୀୟ କାର୍ଯ୍ୟାଳୟରେ ଆନୁଷ୍ଠାନିକ ଭାବେ ଗେରୁଆ ଦଳରେ ସାମିଲ ହେବା ପରେ କଟକରେ ବିଜେଡି ବିରୋଧରେ ପ୍ରବଳ ବର୍ଷିଛନ୍ତି ଦେବାଶିଷ। ଶାସକ ଦଳ ଉପରେ ବର୍ଷିବା ସହ ଅନେକ ସଙ୍ଗୀନ ଆରୋପ ମଧ୍ୟ ଆଣିଛନ୍ତି। ବିଜେଡିର ପୂର୍ବତନ ସାଂସଦ ତଥା କଟକର ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ ବିଜେପିରେ ମିଶିବା ପରେ ଓଡ଼ିଶା ରାଜନୀତିରେ ହଟଚମଟ ସୃଷ୍ଟି ହୋଇଛି। କଟକ ସ୍ଥିତ ନିଜ ବାସଭବନରେ ଏକ ସାମ୍ବାଦିକ ସମ୍ମିଳନୀ କରି ପୂର୍ବ ଦଳ ବିଜେଡି ଉପରେ ପ୍ରବଳ ବର୍ଷିଛନ୍ତି ଦେବାଶିଷ। ଦେବାଶିଷ କହିଛନ୍ତି ଯେ ସେ ପୂର୍ବରୁ ମଧ୍ୟ ଏନ୍ଡିଏ ସହ ଥିଲେ ଏବଂ ଏବେ ଦଳ ତାଙ୍କୁ ଯେଉଁ ଦାୟିତ୍ୱ ଦେବ, ତାହା ସେ ସୁଚାରୁ ରୂପେ ତୁଲାଇବେ। ତେବେ ନିଜର ପୁରୁଣା ଦଳ ବିରୋଧରେ ବିଷୋଦ୍ଗାର କରିଛନ୍ତି ଦେବାଶିଷ। ବିଜେଡିରେ ତାଙ୍କୁ ଜମାରୁ ପଚରା ଯାଉନଥିଲା, ଦଳର ମୁଖିଆଙ୍କ ସହ ଭେଟ କରାଇ ଦିଆଯାଉନଥିଲା କି କୌଣସି ନିଷ୍ପତ୍ତି ପୂର୍ବରୁ ଆଲୋଚନା ବି କରାଯାଉନଥିଲା। ବର୍ତ୍ତମାନ ବିଜେଡିର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଥିବା ଦେବାଶିଷ କହିଛନ୍ତି। ଏଥିସହିତ ଭିକେ ପାଣ୍ଡିଆନଙ୍କ ବିରୁଦ୍ଧରେ ମଧ୍ୟ ସେ ମୁହଁ ଖୋଲିଛନ୍ତି। ପାଣ୍ଡିଆନ ହିଁ ଦଳର ସର୍ବେସର୍ବା ଥିଲେ ଏବଂ ତାଙ୍କରି ହଁରେ ହଁ ମିଳାଉଥିଲେ ନବୀନ ପଟ୍ଟନାୟକ। ହେଲେ ଏବେ ଦଳରେ ଆଉ ସେଭଳି କୌଣସି ନେତା ନାହାନ୍ତି ବୋଲି କହିଛନ୍ତି ଦେବାଶିଷ।
ନିର୍ବାଚନ ବେଳେ ନବୀନ ବାବୁ କ'ଣ କହିଥିଲେ? ପାଣ୍ଡିଆନ ମୋର ଉତ୍ତରାଧିକାରୀ ନୁହଁ କହିଥିଲେ କି ନାହିଁ? ହେଲା, ଆମେ ବିଶ୍ୱାସ କଲୁ, ସେଇ ବିଶ୍ୱାସରେ ଚାଲିଲେ। ଯୋଉ ଦିନ ଗୋଟେ ଟ୍ରଷ୍ଟ ଗଠନ କରାଗଲା, ବିଜୁ ନବୀନ ଇନ୍ସପିରେସନାଲ ଟ୍ରଷ୍ଟ, ସେ ଟ୍ରଷ୍ଟରେ ଶହ ଶହ କୋଟି ଟଙ୍କା ଏବଂ ନବୀନ ବାବୁଙ୍କର ଦିଲ୍ଲୀ ନିବାସ, ଯୋଉଟାକି ବିଜୁ ବାବୁଙ୍କର ଘର, ସେଇଟାକୁ ସେ ଟ୍ରଷ୍ଟ ଅଫିସ ହେଇଗଲା, ଟ୍ରଷ୍ଟକୁ ପଳେଇଲା। ଏବଂ କିଏ ରହିଲେ ସଭାପତି? ଭୈରବ ପାଣ୍ଡିଆନ। ତାଙ୍କ ସହିତ ଆଉ ଦୁଇ ଜଣ କିଏ ରହିଲେ? ସଂତୃପ୍ତ ମିଶ୍ର ଏବଂ ଅଶୋକ ପରିଜା। ଏମାନେ କୋଉ ଦିନ ବିଜୁବାବୁଙ୍କ ଆଦର୍ଶରେ କି ବିଜୁବାବୁଙ୍କୁ ଜାଣିଛନ୍ତି ନା ବିଜୁବାବୁଙ୍କ ପାଇଁ ଲଢ଼େଇ କରିଛନ୍ତି?
ବିଜେଡିକୁ ସର୍ବସ୍ୱାନ୍ତ କରିଥିବା ଅଭିଯୋଗ ଆଣି ଭିକେ ପାଣ୍ଡିଆନ ଓ ସଂତୃପ୍ତ ମିଶ୍ରଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି ଦେବାଶିଷ। ସେ ଏକ ସଙ୍ଗୀନ ଅଭିଯୋଗ ଆଣି କହିଛନ୍ତି ଯେ ପାଣ୍ଡିଆନ ଏବଂ ସଂତୃପ୍ତ ମିଶ୍ର ମିଶି ବିଜୁ ପଟ୍ଟନାୟକ ଓ ନବୀନ ପଟ୍ଟନାୟକଙ୍କ ନାଁରେ ଟ୍ରଷ୍ଟ ଗଠନ କରି 100 କୋଟି ଟଙ୍କା ଆତ୍ମସାତ କରିଛନ୍ତି। ପ୍ରବାଦ ପୁରୁଷ ବିଜୁବାବୁଙ୍କ ଭଳି ବ୍ୟକ୍ତିତ୍ୱଙ୍କ ବିଷୟରେ ପାଣ୍ଡିଆନ କିମ୍ବା ସଂତୃପ୍ତ ମିଶ୍ର କିଛି ଜାଣନ୍ତି ନାହିଁ। ତେଣୁ ସେମାନଙ୍କ ସହ ରହି କାମ କରିବା ଅସମ୍ଭବ ଥିଲା। ଏପରିକି ବିଜୁ ଜନତା ଦଳ ଏବେ ପାଣ୍ଡୁ ଜନତା ଦଳ ପାଲଟି ଯାଇଛି ବୋଲି ସେ କଟାକ୍ଷ କରିଛନ୍ତି। ତେବେ ବିଜେପିରେ ସାମିଲ ହେବା ପରେ ଆଜି ତାଙ୍କ ବାସଭବନରେ କଟକର ବହୁ ବିଜେଡି କର୍ପୋରେଟର, ପୂର୍ବତନ ଡେପୁଟି ମେୟର ମଧୁସୂଦନ ସାହୁ, ବିଜେଡି ନେତା ରଞ୍ଜନ ବିଶ୍ୱାଳ ଏବଂ ବିଜେପି ନେତା ଚିତ୍ତ ଦାସଙ୍କ ସମେତ ଶତାଧିକ କର୍ମୀ ତାଙ୍କୁ ଭେଟି ସମ୍ବର୍ଦ୍ଧିତ କରିଥିଲେ। ଆଗକୁ ସେ ଓଡ଼ିଶାରେ ରହି ହିଁ ସକ୍ରିୟ ରାଜନୀତି କରିବେ ବୋଲି ସ୍ପଷ୍ଟ କରିଛନ୍ତି। ଏହି ଅବସରରେ ସେ ସୁବାସ ସିଂ, ପ୍ରଭାତ ବିଶ୍ୱାଳ ଏବଂ ବାରବାଟୀରେ ତାଙ୍କର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ସାଜିଥିବା ମହମ୍ମଦ ମୋକିମଙ୍କୁ ମଧ୍ୟ କଡ଼ା ସମାଲୋଚନା କରିଛନ୍ତି।
କଟକରେ ଯିଏ ରାଜନୀତି କରେ, ତାର ସମସ୍ତ ଦଳ ସହିତ ସମ୍ପର୍କ ଥାଏ।
ଏବେ ଆପଣ ବିଜେଡି
ସଫା ହେଇଗଲା ବୋଲି କହିପାରିବ ମଧ୍ୟ ଆପଣ?
କଟକରୁ-
କଟକରୁ ସଫା ହେଇଗଲା ବିଜେଡି?
ନାଇଁ, ଶୁଣନ୍ତୁ, ବର୍ତ୍ତମାନ ମୋର କିଛି ସେ ବିଷୟରେ କମେଣ୍ଟ ଦେବାର ନାହିଁ ନା, କାରଣ ଯେହେତୁ ମୁଁ ବିଜେଡ଼ିରେ ଅଛି।
ଆପଣ ବା କହୁଛନ୍ତି ଛାଡ଼ିବେ।
ମୁଁ ଡିସିସନ ନେଲା ପରେ ମୁଁ ମୋର ବକ୍ତବ୍ୟ ଦେବି।
ନାଇଁ, ଆପଣ ଛାଡ଼ିବେ ବା?
ଆରେ, ଛାଡ଼ିବାର ମାଇଣ୍ଡ ମେକଅପ୍ କରିଛି, କିନ୍ତୁ ମୁଁ କର୍ମୀଙ୍କ ସାଙ୍ଗେ କଥାବାର୍ତ୍ତା କରିବି, ଲୋକଙ୍କ ସହିତ କଥାବାର୍ତ୍ତା କରିବି। ତାପରେ ସମୂହ ସମର୍ଥନ ହେଲେ ସମୂହ ଆମେ ଇସ୍ତଫା ଦେବା। ମୁଁ କ'ଣ ଏକୁଟିଆ ଦେବି?
ସେ ଅସନ୍ତୋଷ ଆପଣ ଭିତରେ ଅଛି, ଯାହା ଦେବାଶିଷ ସାମନ୍ତରାୟ ଭିତରେ ଅଛି?
ନ୍ୟାଚୁରାଲି ଅସନ୍ତୋଷ ନାହିଁ ତ କାହିଁକି କଟକ ସହରରେ ଯେଉଁ ସ୍ଥିତି କରିଛନ୍ତି, ବର୍ତ୍ତମାନ କଟକ ସହରର ସଭାପତି 2 ବର୍ଷ ହେଲାଣି ଡିକ୍ଲେୟାର ହେଉନାହିଁ, ତାକୁ ଅପେକ୍ଷା କରି ରଖାହେଇଛି।
ତେବେ ଦେବାଶିଷ ସାମନ୍ତରାୟ ପଦ୍ମ ଶିବିରକୁ ଆସିବା ପରେ କଟକର ରାଜନୈତିକ ସମୀକରଣ କେଉଁ ମୋଡ଼ ନେଉଛି, ତାହା ଆଗାମୀ ସମୟ ହିଁ କହିବ। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।